ଗୁରୁ ମହିମା ଅଲେଖ। ବନ୍ଧୁମାନେ, ପ୍ରଥମ ପାର୍ଟରେ ଆପଣମାନେ ଦେଖିଥିଲେ ନାଠୁଆରେ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗିରେ କିପରି ଚତୁର୍ଦ୍ଦଶୀ ପାଳନ କରାଯାଉଥିଲା, କିପରି ପ୍ରସାଦ ସେବନ କରାଯାଉଥିଲା। ଆଜି ଦେଖିବା ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଆଉ ଏକ ଟୁଙ୍ଗି ନାଠୁଆ ଗ୍ରାମରେ ଅଛି ଏବଂ ସେଠାରେ ବାବାଙ୍କର ବକଳ ଆଜି ବି ଅଛି। ବାବାଙ୍କୁ ଦେଖିଥିବା ସ୍ୱଚକ୍ଷୁରେ ଜଣେ ଭକ୍ତ ବୈକୁଣ୍ଠନାଥ ଦେହୁରୀ, ସେ ଏବେ ବି ଜୀବିତ ଅଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଯିବା ବୈକୁଣ୍ଠନାଥ ଦେହୁରୀଙ୍କ ସହିତ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ବିଷୟରେ କିଛି ଆଲୋଚନା କରିବା ଏବଂ ମହିମା ଧର୍ମ ବିଷୟରେ କିଛି ଜାଣିବା। ଆପଣ ନାଁ ଟିକେ ଆଜ୍ଞା କହିଲେ।
ମୋ ନାଁ ବୈକୁଣ୍ଠନାଥ ଦେହୁରୀ।
ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଶିଷ୍ୟ। ଆପଣ ଦେଖିଛନ୍ତି ବାବାଙ୍କୁ? କେତେ ବର୍ଷର ହେଇଥିଲେ?
ମୁଁ 7 ବର୍ଷ ହେଲା ବେଳକୁ ବାବା ଦେହତ୍ୟାଗ କଲେ।
ଆଚ୍ଛା, ଆପଣ ଦୀକ୍ଷା ନେବାର କେତେ ବର୍ଷ ହେଇଗଲା?
ସେ ସିଦ୍ଧ ପୁରୁଷ, ସିଏ ତ ମୋ ମୁଣ୍ଡରେ ହାତ ମାରି ଦେଇଥିଲେ ଜଡ଼ା ବୋଲି ଆଉ। ମୋତେ ଜଡ଼ା ବୋଲି ନାଁ ଦେଇଥିଲେ। ତାପରେ ନାଁ ଦେଲେ ସେ ବୈକୁଣ୍ଠ ବୋଲି ଆଉ।
ଆଜ୍ଞା, ବାବାଙ୍କ ବିଷୟରେ ଆଉ କିଛି କହିଲେ, ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ବିଷୟରେ କିଛି ଜାଣିଛନ୍ତି ଯଦି?
ମୁଁ ତ ପିଲା ହେଇଥିଲି, ବଡ଼ କୃପାସିନ୍ଧୁ ଗଲେ, ତାଙ୍କ ବିଷୟରେ ଯାହା ଜାଣିଛି। କିନ୍ତୁ ମୁଁ ପ୍ରତ୍ୟକ୍ଷଦର୍ଶୀ। ବାବାଙ୍କର ସେ ଯୋଉ ପୃଥୁଳ କାୟ, ତାଙ୍କର ହସ, ସେଇଗୁଡ଼ା ଏବେ ବି ମୋର ମନେ ପଡ଼ିଯାଉଛି। ଆଉ
ଆପଣଙ୍କୁ କେତେ ବୟସ ହବ?
ମୋତେ ବର୍ତ୍ତମାନ 94 ଚାଲିଲା। ଆଜି ମୋର 94ତମ ଜନ୍ମଦିନ।
ଆଜି? ଆଚ୍ଛା, ଆମେ ତ ଯାଇ ଆସିଥିଲୁ ନାଠୁଆରେ ଯେଉଁ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗି ଅଛି, ସେଇଠିକି ଯାଇଥିଲୁ। ଗ୍ରାମବାସୀ ବହୁତ ଲୋକ ଏଠି ସମାଗମ ହେଇଛି। ସେଠି ଚାଲିଛି ବର୍ତ୍ତମାନ ଭଜନ କୀର୍ତ୍ତନ, କାଲିଠୁ ସରିଲାଣି, ଆଜି ଚାଲିଛି ଭିକ୍ଷା, ଏଇ ଯେଉଁ ପ୍ରସାଦ ସେବନ ଗାଁବାସୀ କରୁଛନ୍ତି। ଆଉ ନାଠୁଆ ଆଶ୍ରମ କେବେ ସ୍ଥାପିତ ହେଲା, ସିଦ୍ଧ ବଡ଼ କୃପାସିନ୍ଧୁ ବାବା ନାଠୁଆ କେବେ ଆସିଥିଲେ, ସେ ବିଷୟରେ କିଛି ଜାଣିଛନ୍ତି ଯଦି କହିଲେ।
ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ତ ଟୁଙ୍ଗି ଥିଲା। ସେଇଠି ସେଇ ଯୋଉ ଟୁଙ୍ଗିରେ ଆଜି ଆପଣ ଭିକ୍ଷା କରିକିରି ଆସିଲେ, ସେଇ ଟୁଙ୍ଗି ତାଙ୍କ ଲାଗି ନିର୍ମାଣ ହେଇଥିଲା।
କେତେ ମସିହାରେ ଆସିଥିଲେ, ଏମିତି କିଛି ମନେ ଅଛି?
ମୋର ଜନ୍ମ ତ 1930 ମସିହା। ଆଉ ସେ ତା ପୂର୍ବରୁ ଆସୁଥିଲେ। ଯେତେବେଳେ ବାବା ଭ୍ରମଣ କରୁଥିଲେ ଗାଁ ଗାଁ ବୁଲିକିରି ପଦବ୍ରଜରେ, ସେତେବେଳେ ସେ ଟୁଙ୍ଗି ହେଇଥିଲା। ଆଉ ତାଙ୍କ ସ୍ମୃତି ହିସାବରେ ମୋର ଏଠି ଆମ ଏଇ ଘର ପାଖରେ ଖଣ୍ଡେ ବକଳବାନା ଅଛି।
ଆପଣଙ୍କ ଘରେ ଅଛି?
ନାଇଁ, ଟୁଙ୍ଗି ସ୍ୱତନ୍ତ୍ର ଗୋଟେ ତିଆରି ହେଇଛି।
କୋଉଠି ଅଛି ସେଠି?
ସେଇଠି ଜ୍ଞାନୀ ବାବା ଦେଖିଛନ୍ତି।
ଆଚ୍ଛା, ଆଉ କ'ଣ ଆଶ୍ରମ ବିଷୟରେ ଟିକେ କହିଲେ, ଯୋଉ ନାଠୁଆ ଟୁଙ୍ଗି ବାବାଙ୍କର କ'ଣ ଅଲୌକିକ ଗୁଣ ଏଠି ହେଇଛି, ଅଲୌକିକ କଳା ଏମିତି କିଛି ହେଇଛି, ଏ ବିଷୟରେ ଜାଣିଛନ୍ତି ଯଦି କହିଲେ।
ବାବାଙ୍କର ତ ବହୁତ ଅଲୌକିକ କଳା ଶୁଣିଛି ମୁଁ। ଆଉ ମୁଁ ବାବାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଛି। ଆଉ କାରଣ ମୋତେ 7 ବର୍ଷ ହେଲା ବେଳକୁ ବାବା ଦେହତ୍ୟାଗ କଲେ। ସେତିକି 7 ବର୍ଷ ବୟସ ଭିତରେ ମୁଁ ଯାହା ଦେଖିଛି ତାଙ୍କୁ। ଆଉ
ପରେ ଶୁଣିଥିବେ ନାଠୁଆରେ କିଛି ଏମିତି କିଛି ବାବା ଚମତ୍କାର ଦେଖେଇଥିବାର?
ନାଠୁଆରେ ବିଶେଷ କିଛି ଚମତ୍କାର ଦେଖେଇଥିବାର କେବଳ ଗୋଟିଏ ଚମତ୍କାର। ଏଇ ଗାଁରେ ଆଗେ ଚାଷୀ ତ ସବୁ, ମାନେ ଆଗେ ସବୁ କାହାଳିଆ ବୋଲି ଗୋଟେ ରୋଗ ହେଉଥିଲା ଧାନରେ। ସେ ଧାନ ରୋଗ ପାଇଁ ଲୋକମାନଙ୍କର ଯୋଉ ଅନ୍ଧବିଶ୍ୱାସ ଥିଲା ଆଗେ, ସେମାନେ ଗୋଟେ ଘୁଷୁରୀ ଆଣିକିରି, ସେ ଘୁଷୁରୀ ଆଣିକିରି ତାକୁ ତା ଚାରିଟାଙ୍କ ହାଣି ତାକୁ କ୍ଷେତ୍ର ଉପରେ, ଧାନ କ୍ଷେତ୍ର ଉପରେ ସବୁଆଡ଼େ ବୁଲାବୁଲି କରି ତାପରେ ଗୋଟେ ଜାଗାରେ ପୋତୁଥିଲେ। ଏଇ ଯୋଉ ଅନ୍ଧବିଶ୍ୱାସ ଥିଲା, ୟାକୁ ବାବା ଛଡ଼େଇ ଦେଇଥିଲେ। କାରଣ ବାବା କହିଲେ ଏଗୁଡ଼ାକ ନିହାତି ଅଧାର୍ମିକ କଥା, ତମେମାନେ ହଉଛ ସବୁ ଚାଷୀ ପୁଅ, ଗୋଟେ ଜୀବକୁ ହତ୍ୟା କରୁଛ ବିଲରେ ବୁଲେଇକିରି, ରକ୍ତାକ୍ତ କରି ବୁଲେଇକିରି ତାପରେ ତାକୁ ପୋତୁଛ ନେଇକିରି, ଏଟା ଉଚିତ ନୁହେଁ। ତମେ ଗୋଟେ କାମ କର, ଆଜିଠୁ ଆଜି ଯୋଉ ଦିନଟା ପାଳନ ହଉଛି, ଏଟା ତାଙ୍କରି ବାଣୀ ଅନୁସାରେ ପାଳନ ହଉଛି।
ବାବା, ଏଠି କ'ଣ କ'ଣ ମେଳା ଆରମ୍ଭ କରିଥିଲେ?
ଏଠି ତ ଏଇ ଗୋଟେ ମେଳା ଆଜି ହଉଛି ଶ୍ରାବଣ
ପୂର୍ଣ୍ଣିମା।
ଶ୍ରାବଣ ପୂର୍ଣ୍ଣିମା। ଆଉ?
ଆଉ ଗୋଟେ ଅଛି କାର୍ତ୍ତିକ
ଆଉ ଗୋଟେ କାର୍ତ୍ତିକ ଚତୁର୍ଦ୍ଦଶୀ। ଏଟା ହଉଛି ଭକ୍ତମାନଙ୍କର ମିଳିତ ଭାବରେ।
ମହିମା ଧର୍ମ ବିଷୟରେ କିଛି ଜାଣିଛନ୍ତି ଆପଣ? ଦୀକ୍ଷା ନେବାର କ'ଣ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ହେଇଛି? କେତେ ଲୋକ ଆଉ ଦୀକ୍ଷିତ ଅଛନ୍ତି ଏ ଗାଁରେ, ସେ ବିଷୟରେ ଟିକେ କହିଲେ।
ମୋ ସମୟରେ ତ କେହି ନାହାନ୍ତି ପ୍ରାୟ। ମୋ ବୟସର ଆଉ କେହି ନାହାନ୍ତି, କେବଳ ମୁଁ ଏକୁଟିଆ ଅଛି। ମୋ ପୂର୍ବରୁ ଯେଉଁମାନେ ସବୁ ଥିଲେ, ବାପା, ବଡ଼ ବାପା, ମୋ ବଡ଼ ବାପା ଥିଲେ କୃପାସିନ୍ଧୁ ବାବାଙ୍କର ଅତି ବିଶ୍ୱସ୍ତ।
କ'ଣ ତାଙ୍କ ନାଁ?
ଅନନ୍ତ ପ୍ରଧାନ।
ଅନନ୍ତ ପ୍ରଧାନ, ଆଚ୍ଛା।
ଆଉ ତାପରେ ମୋ ବାପା ଥିଲେ ଉଦୟନାଥ। ସେ ବି ମଧ୍ୟ ବାବାଙ୍କୁ ଭାରି ଭକ୍ତି କରୁଥିଲେ। ଆଉ ଆମ ବଂଶ ଯାକ ସମସ୍ତେ ପ୍ରାୟ ମହିମା ଧର୍ମ।
ଏ ପରିବାର ହେଉଛି ମହିମା ଧର୍ମ ସମସ୍ତେ ନେଇଛନ୍ତି।
ଆମ ଘରେ ସମସ୍ତେ ମହିମା ଧର୍ମୀ। ଆମ ଘରକୁ ଯିଏ ବୋହୂ ହୋଇ ଆସିବ, ସେ ମହିମା ଧର୍ମ ଗ୍ରହଣ କରିବ। ଆଉ ଆମ ଘରର ପୁଅମାନେ ବି ମଧ୍ୟ ମହିମା ଧର୍ମ ଗ୍ରହଣ କରନ୍ତି, କରୁଛନ୍ତି।
ବାବା, ମହିମା ଧର୍ମ ବିଷୟରେ ଜାଣିଛନ୍ତି କ'ଣ ଦିପଦ କହିଲେ?
ମହିମା ଧର୍ମ ହଉଛି ବୈଦିକ ସନାତନ ଧର୍ମ। ମହିମା ଧର୍ମ କହିଲେ ସ୍ୱତନ୍ତ୍ର ଧର୍ମ, କେବଳ ମହିମା ଗୋସାଇଁ ପ୍ରଚାର କରିବାରୁ ଏହା ନା ମହିମା ଧର୍ମ ହେଲା। ନହେଲେ ଏଇ ହେଉଛି ବୈଦିକ ସନାତନ ଧର୍ମ। ଆବହମାନ କାଳରୁ ଯୋଉ ବୈଦିକ ସନାତନ ଧର୍ମ ଚଳୁଥିଲା, ସେଇ ବୈଦିକ ସନାତନ ଧର୍ମ ହିଁ ମହିମା ଧର୍ମ। ଧର୍ମ ଏକା ସିନା ମହତ ପଣିଆ, ଆଉ ଯେତେ ସବୁ ଅଢେଇ ଦିନିଆ, ଏଇ ଯୋଉ ବାଣୀ, ଏଇ ହେଉଛି ପ୍ରକୃତ ଧର୍ମ ହିଁ ଧର୍ମ।
ମହିମା ଧର୍ମର ନୀତି ନିୟମ କ'ଣ?
ମହିମା ଧର୍ମର ନୀତି ନିୟମ, ପ୍ରାତରୁ ସ୍ନାନ କରି, ଆଉ ପ୍ରାତରୁ ସ୍ନାନ କରିକିରି ପ୍ରଭୁ ପ୍ରାର୍ଥନା କରିବ। ସେମିତି ସାୟଂକାଳରେ ସୂର୍ଯ୍ୟାସ୍ତ ପୂର୍ବରୁ ନିଜର ସମସ୍ତ କର୍ମ ସାରିକିରି ତାପରେ ପ୍ରଭୁ ପ୍ରାର୍ଥନା କରିବ ପୂର୍ବ ଅସ୍ତାଭିମୁଖେ, ମାନେ ପୂର୍ବାଭିମୁଖେ ସକାଳେ କରିବ, ସନ୍ଧ୍ୟା ବେଳକୁ ସୂର୍ଯ୍ୟ ଅସ୍ତାଭିମୁଖେ ଯାଉଛନ୍ତି ପଶ୍ଚିମ ଦିଗକୁ, ପଶ୍ଚିମାଭିମୁଖେ ଦର୍ଶନ କରିବ 5 ବାର, ସକାଳେ 7 ବାର, ସନ୍ଧ୍ୟାରେ 5 ବାର। ଏଇଟା ହେଉଛି ଗୁରୁ ଆଜ୍ଞା। ମହିମା ବାଣୀ। ତାପରେ ଭଜନ ଫଜନ ଇତ୍ୟାଦି ତ ଭୀମ ଭୋଇ ବହୁତ ଲେଖିଛନ୍ତି। ଅନ୍ୟାନ୍ୟ ଲେଖିଛନ୍ତି, ଜୟକୃଷ୍ଣ ଲେଖିଛନ୍ତି, ମହେନ୍ଦ୍ର ବାବା ଲେଖିଛନ୍ତି, ଅନେକ ସିଦ୍ଧ ସାଧୁ ଲେଖି ଯାଇଛନ୍ତି ମହିମା ବାଣୀ। ବେଦ ଉପନିଷଦ ଏସବୁରେ ବି ମଧ୍ୟ ମହିମା ଧର୍ମର ସବୁ ସାରତତ୍ଵ ଅଛି।
ବାବା, ବକଳ କୌପିନ ବିଷୟରେ କିଛି ଜାଣିଛନ୍ତି? ଏ ଦିଟା ସମାଜ କାହିଁକି ହେଲା?
ଏ ଦିଟା ହେଲା, ଏଇଟା ସିଦ୍ଧମାନଙ୍କ ପରେ ହେଲା। ସିଦ୍ଧମାନେ ଥାଉ ଥାଉ ହେଲା। ସିଦ୍ଧମାନେ କରି ଯାଇଛନ୍ତି। ଆଉ ଏଇ ଯୋଉ ବକଳ କୌପିନ, ଏଇଟା ଦିଟା, କିନ୍ତୁ ମହିମା ବାଣୀ ଥିଲା। ଜକାଠି ଯେତେବେଳେ ମହିମା ଗୋସାଇଁ, ଜକା ବୋଲି ଗୋଟେ ଗାଁ ଅଛି ଆମର ଢେଙ୍କାନାଳରେ, ସେ ଜକାଠି ଯେତେବେଳେ ଶେଷ ଖେଳ ଲୀଳା କଲେ ମହିମା ସ୍ୱାମୀ, ସେତେବେଳେ ସେ ବକଳ ଦେଇଥିଲେ। ସେ ସେଇଦିନଠୁ କହିଲେ ଯେତିକି ବକଳ ହେଲା ସେତିକି, ଆଜିଠାରୁ ବକଳ ବାନା ବନ୍ଦ ରହିଲା। ଯୋଉମାନେ ଏଣିକି ସନ୍ନ୍ୟାସୀ ହେବେ, ସେ କେବଳ ଗୈରିକ କୌପିନ ପିନ୍ଧିବେ। ଥାନେ କପଡ଼ା ଚିରିଦେଲେ ଲକ୍ଷ ଲକ୍ଷ ବୈଷ୍ଣବ ହେଇଯିବେ, କିନ୍ତୁ ଚକାଏ ବକଳ ଦବା ଲାଗି ଆଉ କାହାରି ତିନି ପରେ କାହାରି ଶକ୍ତି ନାହିଁ। କାରଣ ବକଳ ହଉଛି ଏକଦମ ଚରମ ତ୍ୟାଗ। ମାନେ ଖରା ବର୍ଷା ସବୁ ଶୀତ ସହ୍ୟ କରିକିରି, ଖରା ବର୍ଷା ଶୀତ ସହ୍ୟ କରିକିରି ଯୋଉ ବକଳ ଧାରଣ କରୁଛନ୍ତି, ଏ ସାମାନ୍ୟ କଥା ନୁହେଁ। ଏଣୁ ଚରମ ତ୍ୟାଗ କଲେ, ମାନେ ତ୍ୟାଗପୂତ ଜୀବନ ବ୍ରହ୍ମଚର୍ଯ୍ୟ ଧାରଣ କରିକିରି ସେ ଯାଇକିରି ବକଳ ପିନ୍ଧି ପାରିବ।
ତେଣୁ ଆଉ ଆଜିଠୁ କେହି ବକଳ ପିନ୍ଧି ପାରିବେନି। ଏଇ ଯେଉଁ 91 ମୂର୍ତ୍ତିକି ବକଳ ଦିଆହେଲା, ଏତିକିରେ ତାଲା କୁଞ୍ଚି ପଡ଼ିଲା। ଏ ଆଜିଠୁ ଆଉ କେହି ବକଳ ପିନ୍ଧି ପାରିବେନି। ଏଣିକି ଯେଉଁମାନେ ହେବେ, ଏମାନେ କେବଳ କୌପିନ ବାନା ପିନ୍ଧି ପାରିବେ। ଥାନେ ଥାନେ କପଡ଼ା ଚିରିଦେଲେ ଲକ୍ଷ ଲକ୍ଷ ବୈଷ୍ଣବ ହେବେ। କିନ୍ତୁ ଚକାଏ ବକଳ ଦେବା ଲାଗି ତିନି ପରେ ଆଉ କାହାରି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ବୋଲି ମହିମା ବାଣୀ। ଆମେ ଶୁଣିଛୁ।
ଆଚ୍ଛା ବାବା, ଏଇ ଯେଉଁ ଟୁଙ୍ଗିଟି କ'ଣ? କୃପାସିନ୍ଧୁ ବାବାଙ୍କର। ଏଠି ଭେକବାନା ଅଛି?
ଅଛି।
ଯିବା ଟିକେ ଦେଖିବା। ବନ୍ଧୁମାନେ, ଚାଲନ୍ତୁ ଯିବା। ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଆଉ ଏକ ଟୁଙ୍ଗି ନାଠୁଆ ଗ୍ରାମରେ ଅଛି। ସେଇଠାରେ ବାବାଙ୍କର ବକଳ ଏବେ ବି ପୂଜା ପାଉଛି। ଏଇଠାରେ ଏଇ ଯେଉଁ କାର୍ତ୍ତିକ ଚତୁର୍ଦ୍ଦଶୀ ଏଇଠାରେ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ନାଠୁଆ ଗ୍ରାମରେ ଦୁଇଟି ଚତୁର୍ଦ୍ଦଶୀ ପାଳନ କରାଯାଏ, ଶ୍ରାବଣ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ଚତୁର୍ଦ୍ଦଶୀ। ଜ୍ଞାନୀ ବାବା ଅଛନ୍ତି। ଚାଲନ୍ତୁ ଯିବା, ଟୁଙ୍ଗି ବୁଲିବା ଏବଂ ବକଳ ବାନା ଦେଖିବା। ଇଏ ହେଉଛି ନାଠୁଆ ଗ୍ରାମରେ ଥିବା ଆଉ ଏକ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗି। ଜ୍ଞାନୀ ବାବା, ତାଙ୍କୁ ପଚାରିବା, ଏଇ ବକଳ ବିଷୟରେ କିଛି କହିବେ। ଦେଖନ୍ତୁ ଟୁଙ୍ଗିଟି କେତେ ସୁନ୍ଦର ହେଇଛି। କେଉଁ ମସିହାର ଇଏ, 1900 କେତେ ମସିହାର ଇଏ ଟୁଙ୍ଗି ସ୍ଥାପିତ ହେଲାଣି? ଚାଲନ୍ତୁ ଯିବା, ବାବା ଚାବି ଫିଟଉଛନ୍ତି। ବାବାଙ୍କ ଭେକଳ ବକଳ ବାନା ଅଛି?
ଅଛି।
ଏ ଟୁଙ୍ଗି କେତେ ବର୍ଷର ସ୍ଥାପିତ?
ବାବା କେତେ ଯେତିକି ମସିହାରେ ଆସିଥିଲେ ପଚାରିଲେ ବାପାଙ୍କୁ ହେବ।
ଇଏ ହେଲେ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ବକଳ।
ହଁ।
ହଁ, ଏ ତ ଖରାପ ହେଇଗଲାଣି।
ହଁ, ଏଇଟା କାଗଜ ଦେଲେ ସିନା ହୁଅନ୍ତା।
ହଁ, ଇଏ ଏଠି କ'ଣ ନୀତି ହେଉଛି?
ଏଇଠି ଆଉ ସକାଳୁ ଝାଡ଼ୁ କରିଦେଉଛନ୍ତି। ଆଉ ସନ୍ଧ୍ୟାବେଳେ ଟିକେ କିଏ ଆସୁଛି କିଏ।
ଏଇ ଟୁଙ୍ଗିଟି କେତେ ବର୍ଷର ସ୍ଥାପିତ?
ମୁଁ କହିପାରିବିନି।
ଏ କିନ୍ତୁ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କୁ ବକଳ ଏଠି ରଖାଇ ପୂଜା ପାଉଛି।
ହଁ, ଗୋଟେଟା ହେଟା, ଏଇଟା ଗୋଟେ।
ଆଚ୍ଛା, ଏଠି କ'ଣ ମେଳା ହୁଏ ଏଠି?
ଏଇଠି କାର୍ତ୍ତିକ ଚତୁର୍ଦ୍ଦଶୀ। ନାଇଁ, ମାର୍ଗଶିର ଚତୁର୍ଦ୍ଦଶୀ।
ଏଇଠି?
ହଁ।
ଆଉ ସେଠି ଯୋଉଠି ଆମେ ଯାଇଥିଲେ?
ସେଟା ଶ୍ରାବଣ ଚତୁର୍ଦ୍ଦଶୀ।
ଆଚ୍ଛା, ବର୍ଷକୁ ଦୁଇଟା ମେଳା ନାଠୁଆ ଗ୍ରାମରେ ହୁଏ?
ତିନିଟା।
ତିନିଟା?
ଦିଟା।
ଦୁଇଟା ମେଳା ହୁଏ।
ଗୋଟେ କାର୍ତ୍ତିକ ଫାଷ୍ଟ, ଶ୍ରାବଣ ଚତୁର୍ଦ୍ଦଶୀ ଗୋଟିଏ ହେବ। ଦ୍ୱିତୀୟରେ ହଉଛି କାର୍ତ୍ତିକ ଚତୁର୍ଦ୍ଦଶୀ। ତୃତୀୟରେ ହଉଛି ମାର୍ଗଶିର ଚତୁର୍ଦ୍ଦଶୀ।
ଆଜ୍ଞା, ଆସନ୍ତୁ। ବନ୍ଧୁମାନେ, ଦେଖିଲେ ତ, ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ବକଳବାନା ଏବେ ବି ନାଠୁଆ ଗ୍ରାମରେ ପୂଜା ପାଉଛି। ଇଏ ହେଉଛି ନାଠୁଆ ଗ୍ରାମରେ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଆଉ ଏକ ଟୁଙ୍ଗି। ଏ ଗାଁରେ ଦୁଇଟି ଟୁଙ୍ଗି ଅଛି ଏବଂ ଆପଣମାନେ ଦେଖିଲେ ଏ ଗାଁର ଯିଏକି ଭକ୍ତ ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଯେତେବେଳେ ଥିଲେ, ସେତେବେଳେ ତାଙ୍କୁ 7 ବର୍ଷ ହେଇଥିଲା। ବୈକୁଣ୍ଠନାଥ ଦେହୁରୀ ତାଙ୍କ ସହିତ ଆଲୋଚନା କଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏଇ ନାଠୁଆ ଟୁଙ୍ଗି ବିଷୟରେ? ଜୋରନ୍ଦା ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଏଇ ନାଠୁଆ ଟୁଙ୍ଗି, ନାଠୁଆ ଗ୍ରାମ। ଆପଣମାନେ କେବେ ଆସନ୍ତୁ।
ଏଇଟା ଏମିତି ରଖିଲେ ହେବ କି?
ଖରାପ ହେଇଯାଇଛି।
ନାଇଁ, ଏଟା କ'ଣ କେମିତି ହବ କହିଲ? ଏଇ ଯୋଉ କଦଳୀ ପଟୁଆ ନାଇଁ, ତା ପଟୁଆ।
ସେଇଥିରେ ଗୁରେଇକି ଦେଲେ, ଗୁରେଇ ଦେଲେ ହବ।
ତାକୁ ଗୁଡ଼େଇ ଦେବ।
ଆଜ୍ଞା।
ଆଉ କାଗଜ ଯୋଉ ବଡ଼ ବଡ଼ ମୋଟା କାଗଜ ବାନ୍ଧି ଦେଇକିରି ଲଗେଇଦେବ।
ଆଚ୍ଛା। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।